ବାୟୁମଣ୍ଡଳର ଉପରି ଭାଗରେ ରହିଛି ଟ୍ରଫ୍ ଲାଇନ୍। ପଶ୍ଚିମରୁ ପୂର୍ବ ଆଡ଼କୁ ପବନ ବହୁଛି। ଏହାର ପ୍ରଭାବରେ ଆଜି ଅପରାହ୍ନରୁ ବର୍ଷାର ସମ୍ଭାବନା ରହିଛି। ଖାସ୍ କରି ବିଜୁଳି ଘଡ଼ଘଡ଼ି ଜନିତ ବର୍ଷା ସହ କୁଆପଥର ବର୍ଷା ମଧ୍ୟ ହେବ। ବିଶେଷ ପ୍ରଭାବ ଆଭ୍ୟନ୍ତରୀଣ ଓଡ଼ିଶାରେ ଦେଖାଦେବ। ଅନ୍ୟପଟେ ଡିସେମ୍ବରରେ ଶୀତର ପ୍ରକୋପ କମ୍ ରହିଛି। ପାଣିପାଗ ବିଶେଷଜ୍ଞ ଶରତଚନ୍ଦ୍ର ସାହୁଙ୍କ ସହ ଅଧିକ ଆଲୋଚନା କରିଛନ୍ତି ଅନିତା ଦାସ।
ଆସନ୍ତା 24 ଘଣ୍ଟାରେ ଆଭ୍ୟନ୍ତରୀଣ ଓଡ଼ିଶା ଏବଂ ଦକ୍ଷିଣ ଆଭ୍ୟନ୍ତରୀଣ ଓଡ଼ିଶାର କେତେକ ଜିଲ୍ଲାଗୁଡ଼ିକରେ ହାଲକାରୁ ମଧ୍ୟମ ଧରଣର ବର୍ଷା ସମ୍ଭାବନା ରହିଥିବା ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ସୂଚନା ରହିଛି। ତେବେ ରାଜ୍ୟରେ ଡିସେମ୍ବର ମାସରେ ଯେତିକ ମାତ୍ରାରେ ଶୀତ ହେବା କଥା ସେତିକ ମାତ୍ରାରେ ଶୀତ ଅନୁଭୂତ ହେଉନାହିଁ। ଅନ୍ୟପଟେ ଏହାର କାରଣ ଏବଂ ଆଗାମୀ ଦିନରେ ଶୀତର ପ୍ରଭାବ ପଡ଼ିବ କି ନାହିଁ ଅଧିକ ଆଲୋଚନା କରିବା ପାଇଁ ଆମ ସହ ଯୋଡ଼ି ହୋଇଛନ୍ତି ପାଣିପାଗ ବିଶେଷଜ୍ଞ ଶରତଚନ୍ଦ୍ର ସାହୁ। ସାର୍, ସ୍ୱାଗତ କରିବି ନ୍ୟୁଜ୍ ସେଭେନକୁ। ସାର୍, ବର୍ତ୍ତମାନ ପାଣିପାଗର ଅପଡେଟ୍ କ'ଣ ରହୁଛି ପ୍ରଥମେ?
ନାଇଁ, ଗୋଟେ ପଶ୍ଚିମା ବାୟୁ ପ୍ରବାହ ଆସୁଛି, ଯେଉଁଟାକି ୱେଷ୍ଟର୍ଣ୍ଣ ଡିଷ୍ଟର୍ବାନ୍ସ କହୁଛନ୍ତି। ତା ପ୍ରଭାବରେ ଆଜି ଉପରବେଳା ଆଉ ମାନେ 7ରୁ 9 ଭିତରେ ବର୍ଷାର ସମ୍ଭାବନା ଅଛି। ଆଜି ଉପରବେଳାକୁ ହେଇପାରେ। ଆଭ୍ୟନ୍ତରୀଣ ଓଡ଼ିଶା ତଥା ଉପକୂଳ ପାଟରେ ଏତେ ସମ୍ଭାବନା ନାହିଁ। ତଥାପି ଭୁବନେଶ୍ୱର ପାଟ ଯଦି ସେ ଏକ୍ସଟେଣ୍ଡ କଲା ତାହେଲେ ହେଇପାରେ ଭୁବନେଶ୍ୱର କିନ୍ତୁ ବିଶେଷ ଉପକୂଳ ପାଟୁ ନାହିଁ। ଆଉ କାଲି ବର୍ଷାର ସମ୍ଭାବନା ରହୁଛି। କାଲି ବି ଆଭ୍ୟନ୍ତରୀଣ ଓଡ଼ିଶାରେ ବର୍ଷା ରହିବ। ବର୍ଷା ସହିତ କେଉଁ ଜାଗାରେ କୁଆପଥର ପଡ଼ିପାରେ ବି, ତା ବି ସମ୍ଭାବନା ରହୁଛି। କିନ୍ତୁ 9 ତାରିଖ ଆଫ୍ଟରନୁନ୍ଠୁ ପାଗରେ ଚେଞ୍ଜ ଆସିବ। ସେ ଯେଉଁ ଟ୍ରାପ୍ ଲାଇନ୍ ଆସୁଛି ଯେଉଁ ୱେଷ୍ଟର୍ଣ୍ଣ ଡିଷ୍ଟର୍ବାନ୍ସ ପ୍ରଭାବରେ, ସେଟା ଉତ୍ତର ପୂର୍ବ ଆଡ଼କୁ ଗତି କରିଯିବ। 9, 10 ତାରିଖରେ ଥଣ୍ଡାର ପ୍ରକୋପ ରହିବ। 9, 10, 11। 9 ତାରିଖରେ ତ ସକାଳେ ତ ଅନୁଭବ ନ ହେଇପାରେ, ତଥାପି ଶୀତ ଥଣ୍ଡା ରହିବ। କାରଣ ଯଦି 8 ତାରିଖରେ ବର୍ଷା ହେଲା, 9 ତାରିଖ ସକାଳେ ଟେମ୍ପରେଚର କମିଯିବ ରାତିରେ। ଆଉ 9, 10, 11 ଏ 3 ଦିନ ଥଣ୍ଡା ରହିବ। ତାପରେ ପୁଣି ଥଣ୍ଡାର ପ୍ରକୋପ କମିଯିବ। କାରଣ ଆମର ଏ ବର୍ଷ ଯେଉଁ ଥଣ୍ଡାର ପ୍ରକୋପ ଯେଉଁ କମ୍ ରହିଲା, ତାର କାରଣ ହେଲା ଆପଣଙ୍କର ଯେଉଁ ସିଷ୍ଟମ୍ ଗୁଡ଼ା ଫର୍ମ ହେଉଛି ତାମିଲନାଡ଼ୁ ବା ଶ୍ରୀଲଙ୍କା ଉପକୂଳରେ, ସେ ସିଷ୍ଟମଟା ଟିକେ ଉତ୍ତର ଆଡ଼କୁ ଆସୁଛି। ତା ଫଳରେ କି ଓଡ଼ିଶା ଆଡ଼କୁ ଦକ୍ଷିଣ ପୂର୍ବ ଦିଗରୁ ବା ପୂର୍ବ ଦିଗରୁ ୱିଣ୍ଡ ଫ୍ଲୋ ରହୁଛି, ସେଥିରେ ଜଳୀୟ ବାଷ୍ପ ଆସୁଛି। ସେ ଯେଉଁ ଜଳୀୟ ବାଷ୍ପ ଆସୁଛି, ସେଥିରେ ବର୍ଷାର ପରିମାଣ ଅଧିକ ହେଉନି। ସେ ଜଳୀୟ ବାଷ୍ପ ଆଉ ଟେମ୍ପରେଚର ଯଦିଓ ରହୁଛି 32, 33 ଭିତରେ ରହୁଛି, କିନ୍ତୁ ସେ ଜଳୀୟ ବାଷ୍ପ ବାୟୁମଣ୍ଡଳ ରହୁଛି। ରହିବା ଫଳରେ କି ଟେମ୍ପରେଚରକୁ ରାତିରେ କମେଇ ଦେଉନି ବା କମ୍ ଶୀତର ପ୍ରଭାବ ଏତେ ଅନୁଭୂତ ହେଉନି। କିନ୍ତୁ ଏବେ ବି ଆଉ ଗୋଟେ ସିଷ୍ଟମ୍ 10, 11 ତାରିଖ ଆସିବାର ଅଛି ଶ୍ରୀଲଙ୍କା ତାମିଲନାଡ଼ୁ ଉପକୂଳକୁ। ପୁଣି 15 ତାରିଖ ଆଉ ଗୋଟେ ସିଷ୍ଟମ୍ ଅଛି, ଯାହାଫଳରେ କି ଅପର ଲେଭେଲରେ ୱିଣ୍ଡ ଫ୍ଲୋ ଯେଉଁଟା ରହିବ ସାଉଥ ଦକ୍ଷିଣ ପଶ୍ଚିମ ଦିଗରୁ, ସେଥିରେ କିଛି ନା କିଛି ଜଳୀୟବାଷ୍ପ ଆସିବ ଏବଂ ଆକାଶ ଯଦିଓ ଘନ ମାନେ କୁହୁଡ଼ିଆ ନ ରହିବ, କିନ୍ତୁ ଅଳ୍ପ ଟିକେ ମେଘୁଆ ରହିବ, ଯାହାଫଳରେ କି ଯେଉଁ ପୃଥିବୀର ବିକିରଣ ବାୟୁମଣ୍ଡଳ ଉପରି ଭାଗକୁ ଯାଇପାରିବନି ଏବଂ ଶୀତର ପ୍ରକୋପ ଏତେ ଅନୁଭୂତ ହେବନି, ଶୀତ କମ୍ ରହିବ।
ସାର୍, ଆଜି ସକାଳୁ ଟିକେ କୁହୁଡ଼ି ଅନୁଭୂତ ହେଉଛି, ହାଲକା ଥଣ୍ଡା ଅନୁଭୂତ ହେଉଛି। ଆଗାମୀ ଦିନରେ କହିବା ଆସନ୍ତାକାଲିଠାରୁ ଶୀତର ପ୍ରକୋପ ବଢ଼ିବ ନା ଏମିତି ମଧ୍ୟମ ଧରଣର ରହିବ?
ନାଇଁ, ଶୀତର ପ୍ରକୋପ ଆପଣଙ୍କୁ ବଢ଼ିବନି। କାରଣ ଶୀତ ଯେଉଁ ରହୁଛି ଆପଣଙ୍କର, ଯେମିତି ବର୍ଷା ହେଲେ ରାତିର ତାପମାତ୍ରା କମିଯିବ, ଶୀତ ଅନୁଭୂତ ହେବ। ସେଥିପାଇଁ ମୁଁ କହୁଛି 11 ତାରିଖ ପର୍ଯ୍ୟନ୍ତ ଯାହା ଶୀତର ପ୍ରକୋପ ଅନୁଭୂତ ହେବ, ଥୋଡ଼ା ଥୋଡ଼ା ଜଣାପଡ଼ିବ। କାରଣ ଯେଉଁ ବର୍ଷା ହେବ ଆଜି 7 ତାରିଖରେ, ଆଜି ଆଫ୍ଟରନୁନ୍ ବା ରାତିରେ ବର୍ଷାର ବି ସମ୍ଭାବନା ରହୁଛି। ଆଭ୍ୟନ୍ତରୀଣ ଓଡ଼ିଶାରେ ବି ରହିବ, ଉପକୂଳ ପାଟକୁ ଏତେ ଆସିବନି, କିନ୍ତୁ ଏକ୍ସଟେଣ୍ଡ କଲେ ମ୍ୟାକ୍ସିମମ୍ ଖୋର୍ଦ୍ଧା ପର୍ଯ୍ୟନ୍ତ ଆସିପାରେ। ସେଠି ବର୍ଷାର ସମ୍ଭାବନା ରହୁଛି। ବର୍ଷା ଫଳରେ ରାତିର ତାପମାତ୍ରା କମିଯାଇପାରେ। କମିଯାଇଲା ପରେ ଆପଣଙ୍କର 8, 9, 10ରେ, 10, 11 ପର୍ଯ୍ୟନ୍ତ ହେଇପାରେ। ଟେମ୍ପରେଚର କମ୍ ରହିବ ବା ରାତିର ତାପମାତ୍ରାରେ କମ୍ ରହିଲେ ଥଣ୍ଡା ଅନୁଭୂତ ହେବ। ପୁଣି 12 ତାରିଖରୁ ବା 11 ତାରିଖଠୁ ଆଫ୍ଟରନୁନ୍ଠୁ ପୁଣି ଟେମ୍ପରେଚର ବଢ଼ିଯିବ। ରାତିର ତାପମାତ୍ରା ବଢ଼ିଗଲେ ଆଉ ଥଣ୍ଡାର ପ୍ରକୋପ ପ୍ରାୟ 17, 16, 17, 18 ତାରିଖ ପର୍ଯ୍ୟନ୍ତ ଥଣ୍ଡାର ପ୍ରକୋପ ଏତେ ରହିବନି।
ପ୍ରତିକ୍ରିୟା ଶୁଣୁଥିଲେ, ଆମ ସହ ଯୋଡ଼ି ହୋଇଥିଲେ ପାଣିପାଗ ବିଶେଷଜ୍ଞ, ଯାହା କହିବା କଥା ରାଜ୍ୟରେ ବିଶେଷ ଭାବରେ କାହିଁକି ଶୀତର ପ୍ରକୋପ ରହୁନି ଏବଂ ଆଗାମୀ ଦିନରେ ମଧ୍ୟ ଦୁଇ ଦୁଇଟି ସିଷ୍ଟମ ଯଦିଓ ଆସିବାକୁ ଅଛି, କିନ୍ତୁ ତା ପ୍ରଭାବରେ ରାଜ୍ୟରେ ସେତେଟା ବର୍ଷାର ମଧ୍ୟ ଯଥେଷ୍ଟ ସମ୍ଭାବନା ନାହିଁ ଏବଂ ଯାହା କୁହାଯାଉଛି ଆସନ୍ତା 5 ଦିନ ପର୍ଯ୍ୟନ୍ତ ରାଜ୍ୟରେ ବିଶେଷ ଭାବେ କୌଣସି ୱାର୍ଣ୍ଣିଂ ମଧ୍ୟ ରହିନାହିଁ। ଭୁବନେଶ୍ୱର କ୍ୟାମେରା ପର୍ସନ ପ୍ରଭାସଙ୍କ ସହ ଅନିତା ଦାସ, ନ୍ୟୁଜ୍ 7।